ପ୍ରଥମେ ରାଜ୍ୟସ୍ତରୀୟ, ତାପରେ ଜାତୀୟ ସ୍ତରୀୟ ଭାରୋତ୍ତୋଳନରେ ଉଚ୍ଚକୋଟୀର ପ୍ରଦର୍ଶନ କରି ପ୍ରଶଂସା ସାଉଁଟିଲେ। ଆଉ ଏବେ ଅନ୍ତର୍ଜାତୀୟ ସ୍ତରରେ ଷ୍ଟ୍ରେନ୍ଥ ଲିଫ୍ଟିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଏକମାତ୍ର ଭାରତୀୟ ଖେଳାଳି ଭାବେ ଦୁଇଟି ସ୍ବର୍ଣ୍ଣ ପଦକ ଜିତିଛନ୍ତି ଜୟପୁରର ଜଣାଶୁଣା ଭାରୋତ୍ତୋଳକ ଖେଳାଳି ବିଶ୍ୱନାଥ ନାୟକ। ଚଳିତ ମାସ 10 ତାରିଖରୁ 14 ତାରିଖ ଯାଏଁ ନେପାଳର କାଠମାଣ୍ଡୁରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ପାକିସ୍ତାନ, ଶ୍ରୀଲଙ୍କା, ନେପାଳ, କାଜକିସ୍ତାନ ଏବଂ ବାଂଲାଦେଶ ଆଦି ଦେଶର ଖେଳାଳି ଭାଗ ନେଇଥିଲେ। ବିଶ୍ୱନାଥ ନାୟକ ମାଷ୍ଟର କ୍ୟାଟେଗୋରୀରେ ଭାଗ ନେଇ ଏହି ସଫଳତା ପାଇଛନ୍ତି। ପେସାରେ ଓକିଲ, କିନ୍ତୁ ନିଶାରେ ଭାରୋତ୍ତୋଳନ କରୁଥିବା ବିଶ୍ୱନାଥ ନାୟକ ପୂର୍ବରୁ ଅନେକ ଥର ଭାରୋତ୍ତୋଳନରେ ଅଂଶଗ୍ରହଣ କରି 30ରୁ ଅଧିକ ପଦକ ଜିତି ସାରିଲେଣି। ସ୍ୱର୍ଣ୍ଣ ବିଜେତା ବିଶ୍ୱନାଥ ନାୟକଙ୍କ ପୁଅ ଏବଂ ଝିଅ ମଧ୍ୟ ଭାରୋତ୍ତୋଳନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସ୍ବର୍ଣ୍ଣ ପଦକ ପାଇଛନ୍ତି। ତେବେ ସ୍ବର୍ଣ୍ଣ ପଦକ ବିଜେତା ବିଶ୍ୱନାଥ ନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ନେପାଳର ରାଜଧାନୀ କାଠମାଣ୍ଡୁରେ ଆୟୋଜିତ ଅନ୍ତର୍ଜାତୀୟ ସ୍ତରୀୟ ଷ୍ଟ୍ରେନ୍ଥ ଲିଫ୍ଟିଂରେ ଅଂଶଗ୍ରହଣ କରିବା ସହ ଦୁଇ ଦୁଇଟି ଗୋଲ୍ଡ ବିଜୟୀ ହୋଇ କେବଳ ଜୟପୁର ନୁହଁ, ପୁରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଜୟପୁରର ଜଣାଶୁଣା ୱେଟ୍ ଲିଫ୍ଟର ବିଶ୍ୱନାଥ ନାୟକ। ଆମ ସହିତ ସିଧାସଳଖ ଅଛନ୍ତି ବିଶ୍ୱନାଥ ନାୟକ, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି, ନେପାଳର ରାଜଧାନୀ ଯେଉଁ କାଠମାଣ୍ଡୁରେ ଯେଉଁ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ସ୍ତରୀୟ ଯେଉଁ ଷ୍ଟ୍ରେନ୍ଥ ଲିଫ୍ଟିଂ ପ୍ରତିଯୋଗିତା, କେତୋଟି ଦେଶର ଖେଳାଳିମାନେ ଭାଗ ନେଇଥିଲେ ଆଉ ଆପଣ କେଉଁ ବର୍ଗରେ ଆପଣ ଭାଗ ନେଇକରି ଏ ସଫଳତା ପାଇଛନ୍ତି?
ନେପାଳର କାଠମାଣ୍ଡୁରେ ଇଣ୍ଟରନ୍ୟାସନାଲ ଷ୍ଟ୍ରେନ୍ଥ ଲିଫ୍ଟିଂ କମ୍ପିଟିସନଟା ହେଇଥିଲା। ସେଥିରେ ନଅଟି ଦେଶ ପାର୍ଟିସିପେଟ୍ କରିଥିଲେ। ଇଣ୍ଡିଆର ମଧ୍ୟ ପ୍ରାୟ 70 ଜଣ ପାର୍ଟିସିପେଟ୍ କରିଥିଲେ। ଆମ ସବୁଠୁ ଅଧିକା ଆମ ଓଡ଼ିଶାର 12 ଜଣ ପାର୍ଟିସିପେଟ୍ କରିଥିଲେ। ଆମ ଓଡ଼ିଶାର 12 ଜଣ ମଧ୍ୟରୁ ଚାରି ଜଣ ମେଡ଼ାଲ ସିକ୍ୟୁର କରିଛୁ। ଆଉ ସେଥିମଧ୍ୟରୁ ମୁଁ ମାଷ୍ଟର ଗ୍ରୁପରେ ପାର୍ଟିସିପେଟ୍ କରି ଦୁଇଟି ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି। ଯେତେ ବି ମାଷ୍ଟର ସବୁ ଯାକ ୱାର୍ଲଡରେ ଅଛନ୍ତି, ସମସ୍ତଙ୍କୁ କିଏ ହେଲେ ବି ସେ ଟୁର୍ଣ୍ଣାମେଣ୍ଟରେ ଦୁଇଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିନାହାନ୍ତି। ମୁଁ ଜଣେ ଯିଏକି ଦୁଇଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି।
ସାର୍, ଆପଣଙ୍କୁ ମାନେ ଯଦି ଆମେ କହିବା ଆପଣଙ୍କ ବିଷୟରେ, ଆପଣ ଜଣାଶୁଣା ଜଣେ ୱେଟ୍ ଲିଫ୍ଟର। ତେଣୁ ଯେତେବେଳେ କଥା ଉଠୁଛି ୱେଟ୍ ଲିଫ୍ଟିଂ କ'ଣ, ପାୱାର ଲିଫ୍ଟିଂ କ'ଣ, ଏଇ ଯେଉଁ ରହିଛି ଷ୍ଟ୍ରେନ୍ଥ ଲିଫ୍ଟିଂ କ'ଣ, ଆକୁ ନେଇକରି ଟିକେ କହିବେ ସାର୍।
ୱେଟ୍ ଲିଫ୍ଟିଂ ମୁଁ ପିଲାବେଳେ ଯେତେବେଳେ କଲେଜ କ୍ୟାରିୟରରେ ଥିଲି, ସେତେବେଳେ ୱେଟ୍ ଲିଫ୍ଟିଂ କରୁଥିଲି। ତାପରେ ଯେତେବେଳେ ମୁଁ 40+ ମାଷ୍ଟର ହେଇଗଲି, ସେତେବେଳକୁ ପାୱାର ଲିଫ୍ଟିଂ କରୁଥିଲି। ପାୱାର ଲିଫ୍ଟିଂରେ ମୁଁ ପ୍ରାୟ 30ଟି ଗୋଲ୍ଡ ଆଉ ସିଲଭର ମେଡ଼ାଲ ସିକ୍ୟୁର କରିଥିଲି। ତାପରେ ଏବେ ଷ୍ଟ୍ରେନ୍ଥ ଲିଫ୍ଟିଂ ଦେଇଥିଲି, ଇଣ୍ଟରନ୍ୟାସନାଲ୍ ଷ୍ଟ୍ରେନ୍ଥ ଲିଫ୍ଟିଂ, ଯେଉଁଟାକି ନେପାଳରେ ହେଇଥିଲା। ଆଉ ସେଥିରେ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି। ଆଉ ଷ୍ଟ୍ରେନ୍ଥ ଲିଫ୍ଟିଂ ୱେଟ୍ ଲିଫ୍ଟିଂ ଆଉ ପାୱାର ଲିଫ୍ଟିଂ ଠୁ ବି ବେଶୀ ଟଫ୍। ଆଉ ସେଠି ଜଜମେଣ୍ଟ ବି ପୁରା ନେକ୍ ଟୁ ନେକ୍ ଦେଉଛନ୍ତି, ମାନେ ପିନ୍ ପଏଣ୍ଟ ବି ହଲଚଲ ହେଇଗଲା ବୋଲେ ନ ଲିଫ୍ଟ ଦେଇ ଦେଉଛନ୍ତି। ବେଶୀ ଟଫ୍ ଥିଲା। ଆଉ ଆମ ଜୟପୁରରୁ ମୁଁ ଆଉ ମୋର ତିନିଟା ଷ୍ଟୁଡ଼େଣ୍ଟ ଯାଇଥିଲେ। ବ୍ୟାଡ଼ ଲକ୍, ମୋ ତିନିଟା ଷ୍ଟୁଡ଼େଣ୍ଟ କ୍ରାକ୍ କରିପାରିଲେନି ଆଉ ମୁଁ ଦୁଇଟା ଗୋଲ୍ଡ ମେଡ଼ାଲ ସିକ୍ୟୁର କରିଛି। ପୁରା ଟଫ୍, ମାନେ ପୁରା ଟଫ୍ ଚ୍ୟାଲେଞ୍ଜ ସାର୍। ଆଉ ଏବାଉଟ୍ ମୋ ପୁଅ ଝିଅ କହିବି, ପୁଅର ପରୀକ୍ଷା ଚାଲିଛି, ଝିଅ ବି ପ୍ରାକ୍ଟିସ୍ କରୁଛି। ଦୁଇ ଜଣ ଯାକ ପରଫେକ୍ଟ ହେଇଛନ୍ତି। ଆଉ ଆମର ମେ ମାସରେ ନ୍ୟାସନାଲ୍ ହେବ। ନ୍ୟାସନାଲ୍ରେ ସେମାନେ କ୍ରାକ୍ କଲା ପରେ ଇଣ୍ଟରନ୍ୟାସନାଲ୍ ଯିବେ। ନ୍ୟାସନାଲ୍ରେ ଅଛି ଆମର ଲାକିଲି ଏଇଟା ହେଉଛି ଭୁବନେଶ୍ୱରରେ ହେବ, ବି ଷ୍ଟ୍ରେନ୍ଥ କ୍ଲାସିକ୍ରେ କରୁଛନ୍ତି। ମେ 22 ତାରିଖରେ ଭୁବନେଶ୍ୱରରେ ହେଉଛି। ଆଉ ସେଟାରେ ମୋ ପୁଅ, ଝିଅ, ମୁଁ ସବୁ ପାର୍ଟିସିପେଟ୍ କରିବୁ ଆଉ ମୋର ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ ଏଇ ଯେଉଁ ଷ୍ଟ୍ରେନ୍ଥ ଲିଫ୍ଟିଂର ଯେଉଁ ରେଜଲ୍ଟଟା ଦେଉଛନ୍ତି, ପୁରା neck to neck competition, neck to neck ପଏଣ୍ଟରେ ଦେଖିକି ଦେଉଛନ୍ତି ସାର୍। ଆଉ ଅନ୍ୟ ପାୱାର ଲିଫ୍ଟିଂ, ୱେଟ୍ ଲିଫ୍ଟିଂ ଦୁଇଟା ଜାଗାରେ ତିନିଟା ଲିଫ୍ଟର ଚାନ୍ସ ଦେବେ, ସେଥିରୁ ଗୋଟେ ଲିଫ୍ଟ ଯଦି କ୍ଲିୟର ହେଇଗଲା ସେଇଟା କାଉଣ୍ଟ ହେବ। କିନ୍ତୁ ଷ୍ଟ୍ରେନ୍ଥ ଲିଫ୍ଟିଂରେ ନାହିଁ। ଷ୍ଟ୍ରେନ୍ଥ ଲିଫ୍ଟିଂରେ ମିନିମମ୍ ଦୁଇଟା ଲିଫ୍ଟ କ୍ଲିୟର ହୋଇଥିବାର ଅଛି, ଅଦରୱାଇଜ୍ ୱାସ୍ ଆଉଟ୍ କରିଦେବେ ସାର୍। ପ୍ରାକ୍ଟିସ୍ ତ ବହୁତ କରୁଥିଲୁ ସାର୍, ପୁରା ହାର୍ଡ଼ୱାର୍କ। ଦିନକୁ ପ୍ରାୟ 3 ଘଣ୍ଟା ପ୍ରାକ୍ଟିସ୍ କରିବାର ଆଉ ତା ପାଇଁ ସ୍ପେଶାଲ ଡାଏଟ୍ ମଧ୍ୟ ନେବାର, ଯେମିତିକି ପୁରା ଦେଶୀ। ଆମକୁ ଆଗରୁ ବି ମୁଁ ଥରେ କହିଥିଲି ସାର୍, ପୁରା ଦେଶୀ ଖାଦ୍ୟ ଉପରେ ଆମେ ଡିପେଣ୍ଡ କରୁଛୁ। ଚଣା, ମୁଗ, ପିନଟ୍ ବଟର୍ ଆଉ ରୁଟି, ଏମିତି ଦହି, କ୍ଷୀର, ପନିର, ଏସବୁ ଜିନିଷ ଉପରେ ଡିପେଣ୍ଡ କରୁଛୁ। ଆଉ ମ୍ୟାକ୍ସିମମ୍ ଡାଏଟ୍ ସେମିତି ନେଉଛୁ ଆଉ ପ୍ରାକ୍ଟିସ୍ ମଧ୍ୟ ସେମିତି କରୁଥିଲୁ ସାର୍। ପ୍ରାୟ 2.5ରୁ 3 ଘଣ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼େ ଷ୍ଟ୍ରେନ୍ଥ ଲିଫ୍ଟିଂରେ, ଅଦରୱାଇଜ୍ ବେଶୀ କଷ୍ଟ ହେଇଯିବ।
ନିହାତି ଭାବରେ ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଭଲ ଖେଳନ୍ତୁ, ସେଥିପାଇଁ ଆପଣଙ୍କୁ ଅଲ୍ the best. ଆମେ କଥା ହେଉଥିଲେ ଜୟପୁର ଜଣାଶୁଣା ୱେଟ୍ ଲିଫ୍ଟର ବିଶ୍ୱନାଥ ନାୟକଙ୍କ ସହିତ, ଯିଏକି ନେପାଳର କାଠମାଣ୍ଡୁଠାରେ ଯେଉଁ ଅନ୍ତର୍ଜାତୀୟ ସ୍ତରର ଯେଉଁ ଷ୍ଟ୍ରେନ୍ଥ ଲିଫ୍ଟିଂରେ ଭାଗ ନେଇବା ସହ ଦୁଇଟି ସ୍ବର୍ଣ୍ଣ ପଦକ ପାଇକି ପୁରା ଜୟପୁର କାହିଁକି ସାରା ରାଜ୍ୟକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ଆମେ ଆଶା କରିବା ଆଗାମୀ ଦିନରେ ମଧ୍ୟ ସେହିପରି ନିଜର ସାଧନା ଏବଂ ଅଧ୍ୟବସାୟ ଜାରି ରଖିବେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।